ମୁଁ ଆଜି ଏ ଗରିବ କଲ୍ୟାଣ ସମ୍ମିଳନୀର ପ୍ରାରମ୍ଭରେ ମାହାଙ୍ଗା ମାଟିରେ ଗୋଟିଏ ଦୁଃଖର ସହ ଗୋଟିଏ ଭରା ମନରେ ଦୁଇ ଜଣଙ୍କ ନାଁ ମନେ ପକାଇବା ପାଇଁ ଚାହିଁବି। ଆମ ଭିତରେ 2 ବର୍ଷ ତଳେ ଆମର ପ୍ରିୟ କୁଳମଣି ବରାଳ, ପ୍ରିୟ ଦିବ୍ୟ ସିଂହ ବରାଳଙ୍କର ବଳିଦାନ ହେଇଛି। ବଳିଦାନ ହେଇଛି ଭାରତର ଗରିବ କଲ୍ୟାଣ ପାଇଁ, ବଳିଦାନ ହେଇଛି ଓଡ଼ିଶାର ଗରିବ କଲ୍ୟାଣ ପାଇଁ, ବଳିଦାନ ହେଇଛି ମାହାଙ୍ଗାର ଗରିବ ଲୋକଙ୍କର ଅଧିକାର ଲଢ଼େଇ ପାଇଁ। ଯେତେବେଳେ ଆମେ ଆଜି ଗରିବ କଲ୍ୟାଣ ସମ୍ମିଳନୀ ମାଧ୍ୟମରେ ଏକାଠି ହେଇଛନ୍ତି, ଆମେ କେବେ ଭୁଲିବା ଉଚିତ ନୁହେଁ ଯେ ବରାଳ ବନ୍ଧୁମାନେ ନିଜର ସ୍ୱାର୍ଥ ପାଇଁ ମୃତ୍ୟୁବରଣ କରିନଥିଲେ। ମୋଦି ପଠଉଥିବା ନ୍ୟାୟୋଚିତ ଗରିବର ଅଧିକାରକୁ ଯେତେବେଳେ ଏଠିକାର ସ୍ଥାନୀୟ ଶାସନରେ ବସିଥିବା ମଦମସ୍ତ ଦୁର୍ନୀତିଖୋର ଲୋକମାନେ ଗରିବ ଲୋକର ସ୍ୱାର୍ଥକୁ ହଡ଼ପ କରନ୍ତି, ବରାଳ ବନ୍ଧୁମାନେ ବିଦ୍ରୋହ କରନ୍ତି। ଆଜି ବି ତାର ପରମ୍ପରା ଜାରି ରହିବ। ଆସନ୍ତୁ, ସର୍ବପ୍ରଥମେ ଆମେ ସଂକଳ୍ପ କରିବା, ଏ ବଳିଦାନକୁ କେବେ ଆମେ ବ୍ୟର୍ଥ ହେବା ପାଇଁ ଦେବା ନାହିଁ।